ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଆପଣମାନେ ଦେଖିପାରୁଥିବେ ମୋର ଗୋଟେ ହେଇଛି, ପୁରୀ ଯାଇଥିଲେ ଯେହେତୁ ପାଣି ଏତେ ଖରାପ ଥିଲା, ଗାଧେଇଲା ପରେ ଏମିତି ହେଇଯାଇଛି। ଆଉ ବାବୁଙ୍କର ବି ହେଇଛି, ଝିଅ ବି କଳା ପଡ଼ିଯାଇଛି, ଏମିତିଆ ସବୁ ଆମର। ତ ଆମେ ଏବେ ସକାଳୁ ସକାଳୁ କେଉଁଠୁ ବାହାରିଲୁ? ଟାଇମ୍ ଏବେ ହେଇଯାଇଛି 10:30, 11ଟା ହେଲାଣି। ତ ଆମେ ଏଠି କେଉଁଠି ଯାଉଛୁ ଆପଣମାନେ ଗେସ୍ ତ କରିପାରିବେ, କାହିଁକିନା ମୁଁ କ'ଣ କିଛି ବି କହିନି। ଥମ୍ବନେଲ୍ ଦେଖିକି ଯାହା ଗେସ୍ କରିପାରୁଥିବ। ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା। ଏବେ ଟିକେ ମାର୍କେଟ ଯିବାର ଅଛି, ଗୋଟେ ଜିନିଷ ଆଣିବାର ଅଛି। ତ ନେଇକି ଆସିଲା ପରେ ଆମେ କିଏ କିଏ ଯାଉଛେ, ଆମ ସାଙ୍ଗରେ କେଉଁଠି ଯାଉଛୁ, ତ ଚାଲନ୍ତୁ। ଆଉ ସାର୍ ଆମର ଏଠି ରେଡ଼ି ହେଉଛନ୍ତି। ସରିବ ଏ ବର୍ଷ ସରିବ। ଆଉ ତ ଚାଲନ୍ତୁ ଯିବା, ଯାଇକି ନେଇକି ଆସିଲା ପରେ ଯିବା। ବାହାର ସାରିଲେଣି। ଓ ମାଇ ଗଡ୍, ଇଏ ସବୁ ବାହାର ସାରିଲେଣି। ଝିଅର ଶାଶୁ ମା ଯେହେତୁ ତାଙ୍କ ଘରକୁ ଯାଉଛନ୍ତି, ଦାମିକିଆ ପୁରା।
ପ୍ରଥମ ଥର ପାଇଁ ମା ଯାଉଛି ତା ଶ୍ୱଶୁର ଘରକୁ।
ଶ୍ୱଶୁର ଘରକୁ। ଇଏ ତ ଆହୁରି ରେଡି। ଚଲୋ ଚାଲୋ। ସାର୍ ଆମର ଯାଇଛନ୍ତି ଗାଡ଼ି ଆନତେ। ଆମେ ବାଇକ୍ରେ ଅଛି, ମୁଁ ବାଇକ୍ର। ତମେ ହିରୋ ହଉଛ? ହଁ, ଅଟୋ ଆସିଯାଇଛି। ଏ ସବୁ ବାହାରୁଛନ୍ତି। ଖୁସିମା ଲୁସିମା ଦୁଇ ଜଣ ଯାକ ସେମ୍ ଡ୍ରେସ୍ ପିନ୍ଧିଛନ୍ତି। ହେଲେ ସବୁ ଲୋଡ୍ ହେବା ପାଇଁ ଏ ସବୁ ଲୋଡ୍ ହେଇକି ଯିବେ। ଚାଲୁ ଚଲୋ। କିନ୍ତୁ ଆମ ଓଭରବ୍ରିଜ୍ ପାଖରେ କେଉଁ ଅବସ୍ଥା, ଲୋକ ଯିବେ କେମିତି ଏମିତି ରାସ୍ତାରେ? ମାନେ ଏତେ ପାଣି ଯେ ସେ ଭିତରେ ଦେଖିପାରୁଥିବ କେତେ ପାଣି, କିଛି ସୁବିଧା ନାହିଁ। ଏଠି କିଏ ଦାୟୀ ହବ ମତେ କୁହ? ଏ ବାବା, ଟୋଟାଲ ପୋଖରୀ, କେଇଠି ଗାତ ଖାଲ ଥିବ ବି ଲୋକ ଜାଣିନାହାନ୍ତି। ବାପରେ ବାପ। ଏବେ ଆମେ ଚାଲିଲୁ, ଚାଲନ୍ତୁ ରାସ୍ତାରେ କ୍ଲିକ୍ କିଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆମ ମାମୁଁ ଘର ଗଲାବେଳେ ଭିଉଟା କେମିତି ଆଉ ଗାଁର ଭିଉ କେମିତି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, କାହିଁକିନା ଆମେ ତ ସବୁବେଳେ ଟାଉନରେ ରହୁଛେ ନା, ତ ଗାଁର ଭିଉ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଯିବା ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ମାମୁଁ ଘରେ ପହଞ୍ଚିବା। ତ ଆମେ ମାମୁଁ ଘରକୁ ଯାଉଛୁ, କିନ୍ତୁ କ'ଣ ପାଇଁ ଯାଉଛୁ ସେଇଟା ବି ଆପଣମାନେ ଯାଇକି ଭିଡ଼ିଓରେ ଦେଖିପାରିବେ। ଆଉ ମୋର ମଳାସୁର ଘର, ମାନେ ହଜବେଣ୍ଡଙ୍କର ମାମୁଁ ଘର, ମାନେ ମଳାସୁରଙ୍କ ଘର ମୋର, ତାଙ୍କର ମାମୁଁ ଘର। ଚାଲ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା ମାମୁଁ ଘରେ। ଯାହା ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ କି ଯାଇଥିଲେ ଆମେ ମ୍ୟାରେଜରେ, ତାପରେ ଏକାବେଳେ ଏବେ ଯାଉଛେ। ଆଉ ତ ଚାଲ, ବହୁତ ଏକ୍ସାଇଟେଡ଼ ଆମେ ଅଛି, ଯାଇ ପହଞ୍ଚିବା ମାମୁଁ ଘରେ। ଆମେ ପହଞ୍ଚିଗଲୁ ମାମୁଁ ଘର ଅଧା ଅଧି ରାସ୍ତାରେ। ଆଉ ଗାଁର ପରିବେଶ ତ ଦେଖିପାରୁଥିବେ, ଖାଲି ଗଛ ପତ୍ର, ବହୁତ ସୁନ୍ଦର। ଆଉ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ।
ଶୁଭ।
ସୁନ୍ଦର ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଚାଲନ୍ତୁ, ମାମୁଁ ଘର ଏରିଆ ଆଉ ମାମୁଁ ଘର ଯୋଉ ଆଗରେ ଯୋଉ କ'ଣ ବାବୁ, ଏ ଯୋଉ ପଡ଼ିଆ।
ପଡ଼ିଆ।
ଓ ଆଉ କାହିଁ କହୁଛନ୍ତି। ତ ବହୁତ ଦିନ ପରେ ପୁଣି ମାମୁଁ ଘରକୁ ଆମେ ଆସିଛୁ।
ତଥାପି 3 ବର୍ଷ ହେଇଯିବ ନା 2 ବର୍ଷ ହବ?
3 ବର୍ଷ ହେଇଯିବ ଆମେ ଆସିଥିଲେ ଯାହା, ଆଉ ଆସିନେ। ଆସିବା ଆସିବା, ମେନ୍ କଥା ଆଙ୍କ ଛୁଟି ରୁହେନି ବୋଲି ସମସ୍ତେ ଗୋଟେ ଫ୍ୟାମିଲି ଆସିବା, ଯେମିତି ଗୋଟେ ଖୁସି ହେଇକି ଯିବା। ଆଉ ଜଣେ ଆସିବ ଜଣେ ଆସିବ, ସେଟା ଭଲ ଲାଗିବନି। ସେଥିପାଇଁ ପଛରେ ଦେଖିପାରୁଥିବେ ଅଟୋରେ ଆସୁଛନ୍ତି ଆମର ଖୁସିମା, ଲୁସି ମା, ଯା, ଦେଢ଼ଶୁର, ଏମିତିଆ ସମସ୍ତେ ଆସୁଛନ୍ତି। ତ ଚାଲନ୍ତୁ ଆଉ ଯାଇକି ପହଞ୍ଚିବା। ଏଇ ଗୋରୁ ଗୁଡ଼ାକ ଲାଗି ଯାଉଛନ୍ତି ରାସ୍ତାରେ। ସୁନ୍ଦର ମାମୁଁ ଘର ପରିବେଶ। ରାସ୍ତାଟା ବି କରିଦେଇଛନ୍ତି, ନୂଆ ହେଇଛି ନା ରାସ୍ତାଟା, ବଢ଼ିଆ ହେଇଛି। ଆସିବା ଦେଖିବା, କହି ହଉନାହିଁ ନୁହଁ ନା, ସେଠି ରହିଗଲେ ଆଉ ଆସିତେ ଏପଟେ ଇଚ୍ଛା ହବନି।
ଲୋକ କିସ କରିଛନ୍ତି?
ଏଇ ଖୁସି ମା ଆମ ଗାଡ଼ି ଆସୁଛନ୍ତି, ଏଇ ଅଟୋରେ ଆସୁଛନ୍ତି ଖୁସି ମା, ମାମୁଁ ଘର ଏଇ ମାମୁଁ ଘର ଏଇଠି। ଏଇ ଖୁସି ମା ଡାକୁଛି ଏଇ କ'ଣ। ଆସିଗଲେ ମାମୁଁ ଘର ପଡ଼ିଆ ପହଞ୍ଚିବା। ଦେଖ କେତେ ବଡ଼ ପଡ଼ିଆ। ଆସି ଫାଇନାଲ ଆମେ ପହଞ୍ଚିଗଲୁ ମାମୁଁ ଘରେ। ଚଲୋ, ପହଞ୍ଚିଗଲେ ଆମେ ମାମୁଁ ଘରେ। ଫାଇନାଲି ଫାଇନାଲ ଆସିଲୁ, ମାମୁଁ ଘରେ ପହଞ୍ଚିଲୁ। ଏଇ ମାମୁଁ, ଆମ ମାମା ସ୍ତ୍ରୀଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଆମ ମାମା ସ୍ତ୍ରୀ। ଭାଇ ଖୁଆଉଛ ରାଗିଯିବ କାଡ଼େ।
ମୁଁ ଖାଇକି ଆସିନି, ମତେ ଭୋକ ବି ଲାଗିଲାଣି।
କନକ 50 ବର୍ଷ ହେଲା ଆସିନଥିଲା ନା, ଆଜି ଏତେ ଦିନ ପରେ ଆଇଛୁ, ଖାଇଦେ। ତମ ବଡ଼ ନଣନ୍ଦ। ଚଲୋ, ଆମ ଆଈ ଗୋଟେ। ସେପଟେ ଜୁତା ରଖିଦେବା, ଏପଟେ।
ଦେଖି ହେଲାଣି ନାହିଁ, ଢୋଲ କରୁଛୁ। ଚାଲ, ଆସ୍ତେ ନାଇଁ, ସାଙ୍ଗେ ସାଙ୍ଗେ ବଦମାସି ଆରମ୍ଭ କରିଦେଲା। ଏଇ ଦିଅ, ଏଟା ଦିଅ, ସେଟା ଦିଅ। ଏଟା କାହା ଘର? କାହା ଘରଟା?
ଜାଣିନୁ? କିସ ଜାଣିଛୁ? କିସ ଜାଣିଛୁ?
ଭାଇ ଭଉଣୀ ଲାଗିଛନ୍ତି ଆମର।
ଘରେ ପଚାରେ ରହୁନି। ଡ୍ୟୁଟିରେ ଆସିଲେ ଆଜି ଖାଲି ବାଧ୍ୟରେ ଆଇଛି। ହାଲତ ତ ପୁରୀ ଯାଇଛି, ହାଲତ।
ସେଇ ସବୁ ଦେଖୁଥିଲା, ଆମ ମୋବାଇଲଟା ତ ଖରାପ।
ତୋ ରାଗିଲେ କିସ ହବ? ମୁଁ ତତେ ତମ ଘରୁ ଏଇଠି ଯିବି।
ହଉ, ଗୋଟେ ମୋବାଇଲ ଦେଇଦବା।
ତମର ତ ଢେର ଏଇଠି, ସେଇଠି ଶ୍ୱଶୁର ପାଖ, ତାଙ୍କ ଘରୁ ଯାଇପାରିବି। ଆଉ ତମ ଘର ତ ଢେର ତମେ ଅଙ୍ଗନବାଡ଼ି ଅଣ୍ଡା ଦବ ଖାଇତେ, ଆମେ ଖାଇକି ଯିବା ଘରୁ। ଦବୁ ନା? ଖାଇବା ଷ୍ଟାର୍ଟ ହେଲା।
ନମସ୍କାର ଆପଣମାନଙ୍କୁ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖିଥିବେ, କାଲି ତ ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଯାହା କ୍ଲିକ୍ ହେଇଥିଲା, ଆଉ ସମସ୍ତଙ୍କୁ ପୁରା ଖଟିଣି ହେଇଛି, ସମସ୍ତେ ଶୋଇ ସାରି ଯାଇଥିଲେ। ସକାଳୁ ଉଠିଲା ପରେ ଗାଧୁଆ ପାଧୁଆ ପରେ ଚାଲନ୍ତୁ ଦେଖିବା, ମୁଁ ବୁଲେଇବି ଆପଣମାନଙ୍କୁ ଆମ ମାମୁଁ ଘର ଗାର୍ଡ଼େନ୍ କତିରୁ ଘର। ଆସନ୍ତୁ।
ଚାଲୋ।
ଏଇଟା ହେଉଛି ମେନ୍ ଗେଟ୍, ଏଇଟା ଗେଟ୍ଟା। ଆଉ ବହୁତ ଗଛ, ବହୁତ ଗଛ ଲଗା ହେଇଥିଲା। ଏଇ ଯେଉଁ ଖାଇବା ପିଇବା ହେଲା, ସବୁ କଟା ହେଇଯାଇଛି। ଆସ ଆସ, ଏପଟିକି ଆସ, ସେ ଦି ଜଣଙ୍କୁ ଆଣିସାରେ।
ପଳେଇ ଆସ, ପଳେଇ ଆସ।
ଆସ, ଆସ, ଲୁଚି। ଦେଖ, ପ୍ରଥମ ପାଖରୁ ଗେଟ୍ରେ ଲଗା ହେଇଛି ସବୁ ଗଛ। ଏଇ ଛୁଆ ଦିଟା ପାଇଁ ଏଗୁଡ଼ା ସବୁ ଲଗା ହେଇଛି। ଏପଟେ ଲଗା ହେଇଛି ପୁରା ସେତେ ଯାଏଁ, ପୁରା ସେ ବାରି ସେପଟେ ସବୁ ପରିବା ଲଗା ହେଇଛି। ଏପଟେ କେତେ ସୁନ୍ଦର ଦେଖନ୍ତୁ। ଏଟା ଅରେଞ୍ଜ କଲର ଗୋଲାପ ହେଲା, ଏଟା ପିଙ୍କ କଲର ଗୋଲାପ। ପିଙ୍କ କଲର ଗୋଲାପ ପରେ ଏଇଠି ଗୋଟେ ରେଡ୍ କଲର ଗୋଲାପ ଅଛି। ଏଇ ଦେଖନ୍ତୁ, ଏଟା ଗୋଟେ ରେଡ୍ କଲର ଗୋଲାପ। ଏଟା ସେଇ ପିଙ୍କର ସେଇ ଆଉ ଟିକେ ମାନେ ଝାପ୍ସା ବାଲା। ଏଠି ଗୋଟେ ଟଗର, ବଡ଼ ମନ୍ଦାର, ଏଠି ଗୋଟେ ବଡ଼ ମନ୍ଦାର, ବଡ଼ ମନ୍ଦାର।
ଆଜ୍ଞା।
ଆଉ ସେପଟେ ବି ଗଛ ଲଗା ହେଇଛି। ଏଠି ଗୋଟେ ବେଦନା ଗଛ ଲଗା ହେଇଛି। ଆଉ ଇଏ ହେଉଛନ୍ତି ମୋ ଅଜା ଆଈ। ଆଈକି ଦେଖିଛି ମୁଁ ତ ବାହା ହେଇକି ଆସିଲି, ଆଈ ଥିଲେ କିନ୍ତୁ ଅଜା ନଥିଲେ। ଆଈ ଏଇ ଚାରି ଖୁସି ମା ପରେ ପରେ ପଳେଇଛନ୍ତି ଆଉ ହେଲା।
ନଉଛି।
ଏଇଟା ନା ହଉ, ପଞ୍ଚଲିଙ୍ଗେଶ୍ୱର ପାଖାପାଖି ଘର। ଏଇଟା ଘର ପୁରା ଏଣ୍ଟାର। ଆଉ କେତେ ସୁନ୍ଦର ସବୁ ଲଗା ହେଇଥିଲା। ଏଗୁଡ଼ା ବି ସବୁ ଲଗା ହେଇଥିଲା। ଯେହେତୁ କର୍ମ କାର୍ଯ୍ୟ ପାଇଁ ସବୁ ଗଛ ଉଠା ହେଇଛି, ସବୁ ଜିନିଷ ଲଗା ହେଇଛି। ଚୌକା ମାଟି ପୁରା ଆସନ ଗ୍ରହଣ କରି ବସ।
Light, light, light. Yes. ଯେରମ ବସଛ ବସ। ଯେରମ ସୁବିଧା ଦିଅ। ମନ୍ତ୍ର ଫନ୍ତ୍ର ପୂର୍ଣ୍ଣ।
ଆମେ ମାମୁଁ ଘରୁ ବିଦାୟ ନେଇଗଲୁ। ଆଉ ଭିଡ଼ିଓ ତ କିଛି କରିନଥିଲୁ, ତ ରାସ୍ତାରେ ମନେ ପଡ଼ିଲା, ଆମେ କଲୁ। ଆଉ ଚାଲୁଛୁ ଦି ଜଣ ବାଇକ୍ରେ। ଯେହେତୁ ବର୍ଷା ଆସିଲାଣି, ଖୁସି ମା, ଭାଇ ସେ ସବୁ ଆସୁଛନ୍ତି ଅଟୋରେ ପଛରେ। ତ ଚାଲ ଯାଇକି ଆମେ ଘରେ ପହଞ୍ଚିବା। ଆଉ ଏମିତିଆ କିଛି ଥିଲା ମାମୁଁ ଘର ଡେଲି ରୁଟିନ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଡେଲି ରୁଟିନ୍ ତ ନୁହେଁ, ମାନେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ଲଭ୍ you all, Jay Jagannath, bye.